ବସିଲା ମାଛ, ଏଇଟାକୁ କୁହନ୍ତି କାନ୍ଦା, ଏଇଟାକୁ କୁହନ୍ତି ଶଙ୍ଖ ମୁଢିଆ ଚିଙ୍ଗୁଡ଼ି। ଆପଣମାନେ ଜାଣିପାରୁଥିବେ, କାମ୍ପି ଚିଙ୍ଗୁଡ଼ି ଯାହା। ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଆଜି ଅଛି ପାଟସୁନ୍ଦରପୁର ଗାଁରେ, ଯେଉଁ ଗାଁରେ କି ମାଛ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ। ଆମ ଏଇଠୁ ପାଟସୁନ୍ଦରପୁର ମାଛ ଗଲେ କଲିକତା ହଉ କିମ୍ବା ଭୁବନେଶ୍ୱର ହଉ, ସେଠି ସେମାନେ ଆପଣ ଯେଉଁ ମାଛ ଖାଇଥାନ୍ତି ରେଷ୍ଟୁରାଣ୍ଟ ମାନଙ୍କରେ, ସେଇଟା ଏଇ ପାଟସୁନ୍ଦରପୁର ଗାଁରୁ ଯାଇଥାଏ। ତ ଆସନ୍ତୁ ଦେଖିବ। ମାନେ ଦେଖନ୍ତୁ କେତେ ସାରା ଡଙ୍ଗି ଥୁଆ ହେଇଛି, ଆଉ ଡଙ୍ଗିରେ ମାଛ ସବୁ ମରାଯାଏ। ଯେହେତୁ ଏବେ ଇଲିଶି ହେଉଛି, ମୁଁ ସେଥିପାଇଁ ପଳେଇ ଆସିଲି ଆପଣମାନଙ୍କ ପାଖକୁ ଇଲିଶି ଦେଖେଇବା ପାଇଁ। ଆସନ୍ତୁ ଦେଖିବା, ସେଠି ଗୋଟେ ଡଙ୍ଗା ଲାଗିଛି, ଆଉ ସେଇ ଡଙ୍ଗାରେ କ'ଣ ମାଛ ପଡ଼ୁଛି ସେଇଟାକୁ ମଧ୍ୟ ଦେଖିକିରି ଆସିବା। ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ମାଛ ଧରିବା ପାଇଁ ଯାଇଥିଲେ ବା ବୁହାଣ କରିବା ପାଇଁ ଯାଇଥିଲେ, ସେମାନେ ଏବେ ଆସି ପହଞ୍ଚିଛନ୍ତି। ଏବେ ପହଞ୍ଚିକିରି ତାଙ୍କର ଯେତକ ସବୁ ମାଛ ବିକ୍ରି ହେବା କଥା ସେସବୁକୁ ବିକ୍ରି କରିଦେଇଛନ୍ତି। ଆଉ ଯାହା ମାଛ ରହିଛି ସେସବୁକୁ ଘରକୁ ନେବା ପାଇଁ ଭାଗ ବଣ୍ଟା ହେଉଛି। ଯାହାର ଯେତିକି ଭାଗ ପଡ଼ିଲା, ସେମାନେ ସେଇ ଅନୁସାରେ ମାଛ ନେଉଛନ୍ତି। ଦେଖିପାରୁଥିବେ, ଯେତେକ ସବୁ ମାଛ ସବୁ ବଣ୍ଟା ହେଉଛି ଏସବୁ ମାଛ, କାରଣ ଭାଇମାନେ ଯାଇଥିଲେ ବୁହାଣକୁ, ଯେହେତୁ ଘରକୁ ଖାଇବା ମାଛ ନେଉଛନ୍ତି। ଆଉ ଏତିକି ମାଛ ବଳିଥିଲା ଯାହା। ବଡ଼ ଭାଇ, ଆପଣ କେତେବେଳୁ ମାଛ ଧରିବା ପାଇଁ ଯାଇଥିଲେ?
ଯାଇଥିଲୁ ଭୋର 6ଟାରୁ।
ଭୋର 6ଟାରୁ ଯାଇଥିଲେ। ଆପଣ କେତେ ମାଛ ଆଜି ଧରିଲେ?
ମାଛ 40 କିଲୋ ଦେଲା।
ମାଛ ଆଜି ଟୋଟାଲ ମାତ୍ର 40 କିଲୋ। ଆପଣଙ୍କ ମଜୁରୀ ବି ଉଠି ନଥିବ ଆଜି।
ଯାହା ହେଲା ଆମେ କଣ କରିବୁ?
ହଉ, ଆପଣ ଏଇ ଯୋଉ ସାଥିରେ ମାଛ ନେଉଛନ୍ତି, ଏଇଟା କି ମାଛ?
500 ନିଅନୁ।
ଦଉନୁ 500 କଣ?
ଏଟା କଣ୍ଟିଆ ମାଛ ନା?
500 ନା 600?
ଦେଖିପାରୁଥିବେ, ହାତରେ କଣ୍ଟିଆ ମାଛ ଭାଇଙ୍କର ଅଛି।
ଆମେ ଖାଇବୁ କଣ?
ଏଇ କଣ୍ଟିଆ ସବୁକୁ ଘରକୁ ନେଇକି ଯାଉଛନ୍ତି ଖାଇବା ପାଇଁ। ମଉସା, ଆପଣ ବ୍ୟାଗ ଟିକେ ଦେଖେଇବେ? ମଉସା, ଆପଣଙ୍କ ବ୍ୟାଗ ଟିକେ ଦେଖେଇଲେ, କ'ଣ ନେଇକି ଯାଉଛନ୍ତି। ମଉସାଙ୍କର ବି କଣ୍ଟିଆ ମାଛ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଏଇ ଡଙ୍ଗା ଯାଇଥିଲା ଫିସିଂ କରିବା ପାଇଁ, ଏବେ ଫିସିଂ କରି ଆସିଲେ। ଆଗରେ ମାନେ କ'ଣ କରୁଛନ୍ତି? ଓହୋ, ତ ଚାଲନ୍ତୁ ଦେଖିବା। ସେଠି ଦେଖିପାରୁଥିବେ କେତେ ଗୁଡ଼ା ଡଙ୍ଗା ଅଛି, ମାନେ ଚିଙ୍ଗୁଡ଼ି ଧରୁଛନ୍ତି। ସେ ତାଙ୍କ ପାଖକୁ ଯାଇ ମଧ୍ୟ ଭିଡ଼ିଓଟି ମୁଁ ଆପଣଙ୍କୁ ସାଝା କରିବି, ଭିଡ଼ିଓଟି ଦେଖେଇବି। ତ ଚାଲନ୍ତୁ ଯିବା ସେ ଟାପା ପାଖକୁ। ତ ଭାଇ, ଦେଖିପାରୁଥିବେ, ମାନେ ଏଇ ଯେଉଁ ଡଙ୍ଗା ଅଛି, ଏ ଡଙ୍ଗାରେ ଇଲିଶି ଆସିଛି। ଆଉ ଇଲିଶିଟା ମୁଁ ଆପଣଙ୍କୁ ଦେଖାଉଛି, କ'ଣ କ'ଣ ଇଲିଶି, କେତେ କେତେ ଗୁଡ଼ା ଇଲିଶି ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଟିକେ ମାଛ ଦେଖା ମୋତେ ଟିକେ। ବଡ଼ ଭାଇ, ଇଲିଶି ମାଛ ଟିକେ ଆପଣ ଦେଖାନ୍ତୁ ମୋତେ। ତ ଦେଖିପାରୁଥିବେ, ମାନେ ମୁଁ ଆସିଛି, ଡଙ୍ଗା ଉପରେ ମୋତେ ଚଢ଼ିବା ପାଇଁ ପଡ଼ିଲା। ଦେଖନ୍ତୁ କୋଉ ସାଇଜର ଇଲିଶି ଆସିଛି ଏବେ।
ଦିଟା ଦେଇଦଉନୁ, ସେଟା କଟି ଯାଇଥିଲା।
ଦେଖିପାରୁଥିବେ ଇଲିଶି। ମୁଁ ଭାଇ ଟିକେ ହାତରେ ଟିକେ ଭାଇ ଧରିଲ। ତ ଦେଖିପାରୁଥିବେ ଇଲିଶି, କୋଉ ସାଇଜର ଇଲିଶି ଆମ ଅସ୍ତରଙ୍ଗ ସାଇଡରେ ମାନେ ହଉଛି। ମାନେ ବହୁତ କଷ୍ଟରେ ଏଇ ବର୍ଷ କେବଳ ହେଇଛି ଇଲିଶି। ନା ଭାଇ, ଆଗରୁ କେବେ ଏମିତି ଇଲିଶି ହେଇଛି କ'ଣ?
ନା, ହେଇନି।
କିନ୍ତୁ ଏଇ ଫାର୍ଷ୍ଟ ଟାଇମ୍ ଇଲିଶି ହେଇଛି ନା? ତ ଦେଖିପାରୁଥିବେ, କେତେ ଗ୍ରାମ ହବ ଏଇ ଇଲିଶିଟା? ଇଏ କିଲୋ ପାଖାପାଖି। କେତେ ଟଙ୍କାରେ ବିକ୍ରି କରାଯିବ ଏଇଟାକୁ?
ଏ 1500 ଟଙ୍କା ନା।
କିଲୋ 1500 ଟଙ୍କା ଯିବ ନା?
କିଲିକିଆ।
ଓହୋ, ତ ଦେଖିପାରୁଥିବେ ଭାଇ, କିଲିକିଆ ଇଲିଶି ପ୍ରାୟ 1500 ଟଙ୍କା କିଲୋ ହବ। ତ ମୁଁ ଆପଣଙ୍କୁ ମୋ ନିଜ ହାତରେ ଧରି ଦେଖାଉଛି।
କଙ୍କଡ଼ା ଦିଟା ମୋ ବୋଉ ପାଇଁ, ମୁଁ ଯାଇ।
କଙ୍କଡ଼ା ଆମର ଏଇଠି।
କଣ କରିବ କଙ୍କଡ଼ା?
ଦେଖିପାରୁଥିବେ, ମୋ ହାତରେ ଇଲିଶି ଅଛି, ଯୋଉ ଇଲିଶି କି 800 ଆଉ କିଲେ ପାଖାପାଖି ଇଲିଶି ହବ ଗୋଟେ ଲେଖା ଇଲିଶି। ତ ଦେଖିପାରୁଥିବେ, ମାନେ ଯେହେତୁ ମୁଁ ଆଜି ଲେଟ୍ରେ ଆସିଲି, ସେଥିପାଇଁ ମୁଁ ଆପଣଙ୍କୁ ଇଲିଶି ଦେଖେଇ ପାରିଲିନି। କିନ୍ତୁ ଏବେ ଅଛି ଇଲିଶି, ବହୁତ ସାରା ଇଲିଶି ଅଛି ଏଇଠି। ମୁଁ ଆପଣଙ୍କୁ ଦେଖାଉଛି କେତେ ଗୁଡ଼ା ଇଲିଶି ଅଛି।
କୋଉ ଛୋଟ କହିଲ? ସିଏ
ସବୁ ଛୋଟ
ଛୋଟ ନୁହଁ।
ସିଏ ଛୋଟ ନୁହଁ।
ଏ ଇଲିଶି ଦେଖନ୍ତୁ, ଭାଇ କିଣିକି ନେବା ପାଇଁ ଇଲିଶି ରେଟ୍ କରୁଛନ୍ତି, କେତେ ଟଙ୍କାରେ ସେ ନେଉଛନ୍ତି ଦେଖିବା।
ଏଇଟା।
ଏଠି ତ ଆପଣ ଇଲିଶି ଦେଖୁଛନ୍ତି ଏମିତି। ତ ଦେଖିପାରୁଥିବେ, ମାନେ ଚିଙ୍ଗୁଡ଼ି ଫିସିଂ ହେଉଛି। ଯେଉଁ ଚିଙ୍ଗୁଡ଼ି ଆପଣମାନେ ଖାଉଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚୁଛି ଯେଉଁ ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ି ଏଠି ଫିସିଂ ଚାଲିଛି। କେତେ ସାରା ଟାପା ଦେଖିପାରୁଥିବେ, ସମସ୍ତେ ଫିସିଂରେ ଅଛନ୍ତି। ଆଉ ଦୁଇ ଜଣ ବଡ଼ ଭାଇ ଟାପାର ଏପଟ ସାଇଡ଼ରେ ବସିଛନ୍ତି। ବଡ଼ ଭାଇମାନଙ୍କୁ ପଚାରି ବୁଝିବା ଆଉ କେତେବେଳେ ଭୁଆଣ କରିବା ପାଇଁ ଯାଇଥିଲେ ଆଉ କେତେବେଳେ ଫେରିଲେ। ବଡ଼ ଭାଇ, ଆପଣ କେତେବେଳେ ଭୁଆଣ କରିବା ପାଇଁ ଯାଇଥିଲେ?
ଆମେ ରାତି 3ଟାରୁ ଯାଇଥିଲୁ।
ରାତି 3ଟାରୁ ଯାଇଥିଲେ। ତଥାପି କେତେ ମାଛ ଆଜି ହେଇଛନ୍ତି?
ମାଛ ସେତିକି ହେଇଛି ଆଉ।
ମାଛ ଯେତିକି ପଡ଼ିଛନ୍ତି ସେତିକି ହେଇଛି।
ହଁ।
ଆଜି ତ ଆପଣଙ୍କର ମଜୁରୀ ଉଠିବନି?
ମଜୁରୀ ଉଠିବନି ନାହିଁ, ମାଛ କିଲୋକୁ 1500 ଟଙ୍କା ଲେଖା, ଉଠିବନି କାଇଁ ମଜୁରୀ?
ତଥାପି ଯେତିକି ଉଠିବା କଥା ସେତିକି ମଜୁରୀ ଉଠିବନି।
ସନ୍ଧ୍ୟା 5ଟା ଆଗରେ ରହିବୁ। ସେ ସନ୍ଧ୍ୟା 5ଟା ଆଗେ ଭିତରେ ଯାହା ପଡ଼ିବ ଭାଗ୍ୟରେ।
ଆଜ୍ଞା, ପୁଣି ଏବେ ଯିବେ ପୁଣି ଫିସିଂ କରିବା ପାଇଁ?
ଫିସିଂ କରିବା ଯିବୁ।
ଆଜ୍ଞା, ତ ବଡ଼ ଭାଇ, ଆପଣ ବି ଫିସିଂ କରିବା ପାଇଁ ଯାଇଥିଲେ?
ହଁ।
ତ ମାନେ ଏଇ ଇଲିଶି ଇଲିଶି ଧରିବା ଭିତରେ ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡୁଛି?
ମୋବାଇଲ।
କଷ୍ଟ ନ କଲେ, ଏଇ ଯୋଉ ବର୍ଷା ପାଗ, କଷ୍ଟ ନ କଲେ ଯୋଉ ପବନ ଖଣ୍ଡେ ହେଇଯାଉଛି। କଣ କରିବା ଆଉ, ଜୀବିକା ଆମର ସିଆ, ଆଉ କଣ କରିବା?
ଆଜ୍ଞା, ଏଇ ଝଡ଼ ତୋଫାନ କାଳ ବୈଶାଖୀରେ ବି ଆପଣମାନେ ଯାଇକିରି ଧରୁଛନ୍ତି।
କଣ କରିବା, ପେଟ ପୋଡି ଯାଉଛି, ଆଉ କଣ କରିବା?
ତ ଦେଖିପାରୁଥିବେ।
ଜୀବନ ଇଏ ପରିବାର ସଂଖ୍ୟା ବଞ୍ଚେଇବା ପାଇଁ ଆମେ ଯାହା କଷ୍ଟ କରୁଛୁ, ଆଉ କଣ କରିବୁ?
ଆଜ୍ଞା, ତ ଦେଖିପାରୁଥିବେ ଆପଣମାନେ, ଇଏ ଯୋଉ ବର୍ଷା ଘୋଟିଛି, ଆଉ ଏ ବର୍ଷା ଘୋଟିଛି କାଳ ବୈଶାଖୀ। କାଳ ବୈଶାଖୀରେ ଆମର ମୋର ଭାଇମାନେ, ବଡ଼ ଭାଇମାନେ, କୈବର୍ତ୍ତ ଭାଇମାନେ କେତେ କଷ୍ଟ କରିକିରି ମାଛ ଧରୁଛନ୍ତି।
କୈବର୍ତ୍ତ ଭାଇମାନଙ୍କ ପାଇଁ ତ କିଛି ମିଳୁନି।
କିଛି ମିଳୁନାହିଁ। ମୁଁ
ଜ୍ୟାକେଟ ଗୋଟେ ଇଏ ସୁରକ୍ଷା ଜ୍ୟାକେଟ ମିଳୁନି। କିଛି କରିପାରୁନି।
ଆଉ ଯୋଉମାନେ କି ଅଛନ୍ତି ସୁରକ୍ଷା ବିଭାଗରେ ଅଛନ୍ତି, ଆମର ମତ୍ସ୍ୟଜୀବୀ ସୁରକ୍ଷା ଭାଇମାନଙ୍କୁ ଅନୁରୋଧ, ସେମାନେ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ କିଛି ସୁରକ୍ଷା ଗାର୍ଡ଼ ବ୍ୟବସ୍ଥା କିଛି କରନ୍ତୁ, ସେମାନେ ଯେମିତି ସୁରକ୍ଷିତରେ ସମୁଦ୍ରରୁ ଫେରିକିରି ଆସିବେ ମାଛ ମାରିକିରି। ଆପଣ ଇଲିଶି ମାଛ କିମ୍ବା ଆପଣ ସବୁଠୁ ଭଲ ଭଲ ମାଛ ଖାଇପାରିବେ। ତ ଏଇଠି ଦେଖିପାରୁଥିବେ କେତେ ବଡ଼ ଏଇଟା ହେଉଛି ଇଲିଶି ଜାଲ। ଏଇ ଜାଲରେ ଇଲିଶି ଧରା ହୁଏ ଭାଇ। ଆଜ୍ଞା, ଇଲିଶି ଜାଲ କୋଉଟା? ହଁ, ଏଇଟା ହେଉଛି ଇଲିଶି ଜାଲ। ଦେଖିପାରୁଥିବେ ଫାର କେତେ କେତେ ବଡ଼। ଏଇ ଜାଲରେ ହିଁ ଇଲିଶି ଧରା ଯାଇଥାଏ। ଆଉ ଏଇଠି ଦେଖିପାରୁଥିବେ ପ୍ରବଳ ଗହଳି ହେଇଗଲା, ପ୍ରବଳ ଗହଳି ହେଇଗଲା ଏଇଠି ଇଲିଶି ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି, ପୁଣି ମୋତେ ତଳକୁ ଯିବା ପାଇଁ ପଡ଼ିବ ଆଜ୍ଞା।
ଭାଇ, ଇଲିଶି କେତେ ଲେଖା?
ଆଜ୍ଞା, ତ ଦେଖିପାରୁଥିବେ ଏଇଠି ସାଥି ସାଥି ଇଲିଶି ଓଜନ ଚାଲିଛି ଏବେ। କେତେ ଗ୍ରାମ ହେଲା ଇଲିଶି? ଇଲିଶି କେତେ ଗ୍ରାମ ହେଲା? ସେଇ ଇଲିଶି ଯୋଉଟା ଓଜନ ହେଲା ଆଜ୍ଞା। ଓହୋ, 200 ପରେ ହବ ଯୋଉଟା ୱେଟ୍ ହେଲା। ଆଉ ସବୁ ଇଲିଶି ମଧ୍ୟ ଥୁଆ ହେଇଛି, ସେସବୁ ବିକ୍ରି ହବ। ମୁଁ ଆପଣଙ୍କୁ ଅଲଗା କିଛି ଦେଖାଉଛି ସେଇଠିକି ଯାଇକିରି, ସେମାନେ କେମିତି ଚିଙ୍ଗୁଡ଼ି ଫିସିଂ କରୁଛନ୍ତି। ତ ଦେଖିପାରୁଥିବେ, ମୋବାଇଲ ଯେହେତୁ ବର୍ଷା ଉଠେଇଛି, ସେଥିପାଇଁ ମୋବାଇଲରେ କ୍ଲିଅର ଦେଖାଯାଉନି। ତ ଆପଣମାନଙ୍କୁ ଯେତିକି ଦେଖେଇଲେ ଆପଣମାନେ ସିଓର କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଆଉ ଏବେ ଚାଲନ୍ତୁ ଯିବା ଗୋଟେ ଗୋଦାମକୁ, ଯେଉଁ ଗୋଦାମରେ ଇଲିଶି ଷ୍ଟକ୍ ଅଛି। ମୋତେ ବଡ଼ ଭାଇ ଦେଖେଇଲେ ଆହୁରି ଗୋଟେ ଭଲ ମାଛ ଦେଖେଇବା ପାଇଁ। ମୁଁ ଆସିଲି ମାଛ ଦେଖିବା ପାଇଁ। ବଡ଼, ଆପଣ କେଉଁ ମାଛ ଦେଖେଇବେ? ଓହୋ, ନଈ ଶେଉଳ। ଆପଣ ମୋତେ ସେ ଟିକେ ପାଖକୁ ଆଣି ଦେଖାନ୍ତୁ। ଦେଖିପାରୁଥିବେ।
କାନ୍ଦା ଇଏ ଉଠିବ।
ଆଜ୍ଞା।
ଗାତରେ ବସାଇ। ଗାତୁଆ ମାଛଟା।
ଦେଖିବେ, ସେ ବଞ୍ଚିଛି ଏବେ ବି?
ହଁ, ବଞ୍ଚିଯିବା।
ତ ଦେଖିପାରୁଥିବେ ବଞ୍ଚିଲା ମାଛ। ଏଇଟାକୁ କୁହନ୍ତି କାନ୍ଦା, ଏଇଟାକୁ କୁହନ୍ତି କାନ୍ଦା ମାଛ। ମାନେ କେତେ କିଲୋ ଏଇଟା ହବ?
1.5 କିଲୋ।
ଏଇଟା 2 କିଲୋ ପାଖାପାଖି ହବ ନା? ଏଇଟା ଛାଡ଼ୁନାହାନ୍ତି, ମୁଁ ଧରିଛି। ଏଇଟା ଦେଖିପାରୁଥିବେ, ହଁ, ମୁଁ ଧରିଛି। ଏଇଟା ଦେଖିପାରୁଥିବେ, ଏଇଟା 2 କିଲୋ ପାଖାପାଖି ହବ। କେତେ ବଡ଼ କାନ୍ଦା ଏଇଟା! ଏଇଟା ପ୍ରାୟ କେତେ ଟଙ୍କାରେ ବିକ୍ରି ହବ ଏଇଟା?
କିଲୋ 250 ଟଙ୍କା ଲେଖା।
କିଲୋ 250 ଟଙ୍କା ଲେଖା ହେଲେ 500, ମ୍ୟାକ୍ସିମମ୍ 700 ଟଙ୍କାରେ ଏ ମାଛଟି ବିକ୍ରି ହବ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ କାନ୍ଦା ଏଇଟା। ଏଇଟା କ'ଣ ଏଇ ଜାଲରେ ପଡ଼ିଥିଲା ନା କେମିତି କ'ଣ ଧରିଲେ?
ଏ ଜାଲରେ ପଡେ।
ଏଇ ଜାଲରେ ପଡ଼ିଥିଲା ନା?
ସେ ଗାତରୁ ଉଠି ଆଜି ଗାତ ମୁହଁରେ ପଡି ଆଜି ଯେତେବେଳେ ଜାଲରେ ଗୁରେଇ ତୁରେଇ। ଏ ତିନି ପରସ୍ତ
ଆଜ୍ଞା, ତ ଦେଖିପାରୁଥିବେ ବହୁତ ବଡ଼ କାନ୍ଦା। ଯେଉଁମାନେ ଏତେ ବଡ଼ କାନ୍ଦା ଆଗରୁ ଦେଖିଥିଲେ, ସେମାନେ କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଆସନ୍ତୁ ଯିବା ଆଗକୁ। ଆଜ୍ଞା, ଇଏ ଟାପା ଦେଖିପାରୁଥିବେ, ଇଏ ଟାପା ସମୁଦ୍ର ଭିତରକୁ ଯାଇକିରି ଫିସିଂ କରି ଆସୁଛନ୍ତି। କାଳ ବୈଶାଖୀରେ ବି ମୋର ଭାଇମାନେ ମାଛ ଧରୁଛନ୍ତି ଆମ ପାଇଁ, ଆମେ ଖାଇବା ପାଇଁ। ଆମ ଆଉ ଯେଉଁମାନେ ବି ବଡ଼ ବଡ଼ ଉପ ଅଧିକାରୀ ଅଛନ୍ତି ମତ୍ସ୍ୟଜୀବୀ ବିଭାଗରେ, ଆମର ମଛୁଆର ଭାଇମାନଙ୍କ ପାଇଁ କିଛି ବି କରନ୍ତୁ, କାରଣ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ବଡ଼ ଭାଇ ଏବେ ମାଛ କିଣିକି ନେଇକି ଆସିଲେ। କୋଉ କୋଉ ମାଛ ବଡ଼ ଭାଇ ଆଣିଲେ?
କଣ୍ଟିଆ ଇଲିସି ନେଇକି ଆସିଲେ ଆପଣ। କେତେ ଟଙ୍କାରେ ମାଛ ଏଇଟା କିଣିଲେ?
150 ଟଙ୍କା।
ଆପଣ ଟିକେ ଜୋରେ କୁହନ୍ତୁ।
150 ଟଙ୍କା ଆଜ୍ଞା।
150 ଟଙ୍କାରେ ମାଛ କିଣିକି ଆଣିଲେ। ଦେଖିପାରୁଥିବେ, ଯେହେତୁ ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଆମର ଏଠି ମାଛର ଅଭାବ ନାହିଁ, ତେଣୁକରି ମାଛ ଏଠି ସବୁବେଳେ ପାଇଁ କମ। ଆପଣ ଓଡ଼ିଶା ସାରା ଯେଉଁଠି ବି ଦେଖୁଛନ୍ତି, ଆପଣ ଅସ୍ତରଙ୍ଗ ପାଟସୁନ୍ଦରପୁର ଗାଁକୁ ଆସନ୍ତୁ, ସବୁବେଳେ ଆପଣଙ୍କୁ ମାଛ ଚିପ୍ ରେଟ୍ରେ ଆପଣଙ୍କୁ ମିଳିବ ଆଉ ସବୁଠୁ ଶସ୍ତାରେ ମାଛ ଆପଣମାନେ ଖାଇପାରିବେ। ତ ଦେଖିପାରୁଥିବେ ଭାଇ, ମୁଁ ଆସି ଆମ ଏଇ ପାଟସୁନ୍ଦରପୁର ଗାଁର ଉକୁଳେଇ ମା ଉକୁଳେଇ ଭରସା ଗୋଦାମରେ ପହଞ୍ଚିଗଲି। ଏ ଗୋଦାମରେ କ'ଣ କ'ଣ ମାଛ ଅଛି, ଭାଇମାନଙ୍କ ଠାରୁ ଟିକେ ପଚାରି ବୁଝିବା। ଯେଉଁମାନେ ବି ସାରା ଓଡ଼ିଶା ସାରା ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆମ ପାଟସୁନ୍ଦରପୁର, ଅସ୍ତରଙ୍ଗ ପାଟସୁନ୍ଦରପୁର ଆସନ୍ତୁ, ସତେଜ ସତେଜ ମାଛ ନିଅନ୍ତୁ ଏବଂ ବହୁତ କମ୍ ପଇସାରେ ବି ଏଠି ମିଳିବ ପାରାଦ୍ୱୀପ ଠାରୁ ମଧ୍ୟ। ଏଇଠି ଦେଖନ୍ତୁ କଙ୍କଡ଼ା ଥୁଆ ହେଇଛି। ଯେଉଁ କଙ୍କଡ଼ା ଦେଖନ୍ତୁ, ମାନେ କଙ୍କଡ଼ା ସାଇଜ୍ ବି ଦେଖନ୍ତୁ, ମାନେ ଛୋଟ କଙ୍କଡ଼ା ଅଛି, ବଡ଼ କଙ୍କଡ଼ା ଅଛି, ଛୋଟ କଙ୍କଡ଼ା ଅଛି, ବଡ଼ କଙ୍କଡ଼ା ଅଛି। ଏଇଟା ହେଉଛି ବଡ଼ କଙ୍କଡ଼ା। ଭାଇ, ଟିକେ ଲାଇଟ୍ ପକେଇଲ। ଭାଇ, ୟା ପ୍ରାଇସ୍ କେତେ ରହିବ ଏ କଙ୍କଡ଼ା ମାନଙ୍କର?
500 ଟଙ୍କା।
ଇଏ କଙ୍କଡ଼ା 500 ଟଙ୍କା ରହିବ ନା? ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା ଏଇଟା, 500 କଙ୍କଡ଼ା। ଆଠୁ ଭାଇ ବଡ଼ କଙ୍କଡ଼ା ଅଛି ନା ନାହିଁ?
ଆହୁରି ଅଛି, କିଲୋ 1.5 କିଲୋ।
ଭାଇ, ଟିକେ ଦେଖେଇବେ ଟିକେ।
ଏବେ ନାହିଁ, ଆସିନି।
ଓହୋ, ଏବେ ଆସିନି, ଆସିବ। କିନ୍ତୁ ଏଇସବୁ କଙ୍କଡ଼ା 500 ଟଙ୍କା କେଜି ରହିବ। ଯେଉଁମାନଙ୍କୁ ବି ଆବଶ୍ୟକ, ଭାଇ, ଇଏ କଙ୍କଡ଼ା ଯଦି କାହାର ଆବଶ୍ୟକ, ମାନେ ସେ କେମିତି କ'ଣ ପାଇପାରିବେ? ଆପଣଙ୍କ ନମ୍ବରଟା ଭାଇ ଟିକେ କହିବେ? ଏପଟେ ଭାଇ ଟିକେ ହେବ ପରେ।
78।
ହଁ, ଟିକେ ଆପଣ ଭଲ ଲାଗରେ କୁହନ୍ତୁ, ଯେମିତି କଷ୍ଟମର ଶୁଣିପାରିବେ ଆଉ ଦର୍ଶକ ଶୁଣିବେ ଆଉ ଆପଣଙ୍କୁ ଫୋନ୍ କରିବେ ମଧ୍ୟ।
78 46 83 57 44।
ତ ଭାଇ ହେଉଛନ୍ତି ଗୋଦାମର ଜଣେ ମାଲିକ ମଧ୍ୟ। ସେ ତାଙ୍କ ନମ୍ବର ଜଣେଇଲେ ଆପଣଙ୍କୁ। ଆପଣମାନେ ଆସିଲେ କେମିତି କଙ୍କଡ଼ା ପାଇପାରିବେ, ପୁରା ଫ୍ରେଶ୍ କଙ୍କଡ଼ା, ନଗଦ କଙ୍କଡ଼ା ପାଇପାରିବେ। ଆପଣ ମଧ୍ୟ ନେଇକି ଏଇଠୁ ନେଇ ବେପାର ମଧ୍ୟ କରିପାରିବେ ଆଉ ଘରେ ମଧ୍ୟ ଖାଇପାରିବେ। ଭାଇ, ଆଉ କ'ଣ ମାଛ ଗୋଦାମରେ ଅଛି ଟିକେ ଦେଖେଇବେ?
ସରିଯାଇଛି ଆଜି।
ତଥାପି ଆଉ କିଛି ମାଛ ନାହିଁ ସେମିତି କିଛି? ଇଲିସି? ଇଲିସି ବି ନାହିଁ ନା? ତ ଦେଖିପାରୁଥିବେ ଭାଇ, ଇଲିସି ନାହିଁ ଗୋଦାମରେ। ଇଲିସି ଯେହେତୁ ରେୟାର ମାଛ, ସେଥିପାଇଁ ଇଲିସି ନାହିଁ, ସବୁ ସରିଯାଇଛି। ତ ଏବେ କଙ୍କଡ଼ା ଦେଖିଲେ। ଆଉ ଏଇଠି ଫ୍ରିଜର ଅଛି। ଏ ଫ୍ରି ସେଲ୍ରେ ଭାଇ ଚିଙ୍ଗୁଡ଼ି ଅଛି। ଭାଇ, ଏ ଚିଙ୍ଗୁଡ଼ି ଭାଇ ଟିକେ ଦେଖାଅ। ଆଉ ଏ ମାନେ ଦେଖିପାରୁଥିବେ ଚିଙ୍ଗୁଡ଼ି ଅଛି, ଯୋଉଟାକି ବାଗଦା ଚିଙ୍ଗୁଡ଼ି। ତାପରେ ଏଇଟା ହେଉଛି ବାଗଦା ଚିଙ୍ଗୁଡ଼ି। ତାପରେ ଏଇଟା ହେଉଛି ଆମର ଶଙ୍ଖ ମୁଢିଆ ଚିଙ୍ଗୁଡ଼ି, ଆପଣମାନେ ଜାଣିପାରୁଥିବେ, କାମ୍ପି ଚିଙ୍ଗୁଡ଼ି ଯାହାକୁ କୁହନ୍ତି। ଏଇ କାମ୍ପି ଚିଙ୍ଗୁଡ଼ି ପ୍ରାଇସ୍ କେତେ ରହିବ?
500 ଟଙ୍କା।
ଏଇ କାମ୍ପି ଚିଙ୍ଗୁଡ଼ି 500 ଟଙ୍କା ରହିବ। ଯଦି ବେପାର କରିବା ପାଇଁ ଯଦି କିଏ ଚାହିଁବ, ଆପଣଙ୍କ ପାଖକୁ ନେବ, ସେଇଟା କେତେ ଟଙ୍କାରେ ପାଇପାରିବ?
400 ଟଙ୍କା।
ସେ 400 ଟଙ୍କାରେ ପାଇପାରିବ, 100 ଟଙ୍କା ସେ ଲାଭ କରିପାରିବେ। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସେମାନେ ଆସିକିରି ଏଇଠୁ ମା ଉକୁଳେଇ ଭରସା ଗୋଦାମରୁ ମାଛ ଆପଣମାନେ ନେଇପାରିବେ। ଏଇ ଭାଇମାନେ ସମସ୍ତେ ଆମର ଏଇଠି ଅଛନ୍ତି। ଭାଇମାନଙ୍କ ପାଖରୁ ମାଛ ନେଇ ଆପଣମାନେ ଚାହିଁଲେ ବେପାର କରିପାରିବେ।